ଗତକାଲି ଆମେମାନେ ଆପଣମାନଙ୍କୁ ଡାକିଥିଲୁ। ଆପଣଙ୍କ ପାଖରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ କିଛି ପ୍ରଶ୍ନ ଉଠେଇଥିଲେ ୱାର୍ଲଡ ବ୍ୟାଙ୍କ ସନ୍ଦର୍ଭରେ। ଆମେ ଆଶା କରିଥିଲୁ ରାଜ୍ୟ ସରକାର ତା ଉପରେ ଉତ୍ତର ଦେବେ ବୋଲି। ଆଜି ପର୍ଯ୍ୟନ୍ତ ଆମକୁ ସେ ଉତ୍ତର ମିଳିନାହିଁ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ 2 ଦିନ ତଳେ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଜୟ ବାଙ୍ଗା ସେ ଭେଟିଥିଲେ ତାଙ୍କ ଟିମ୍ ସହ ଓଡ଼ିଶା ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସେବା ଭବନରେ। ବନ୍ଧୁଗଣ, ଆମକୁ ସେ ସନ୍ଦର୍ଭରେ ଗୋଟିଏ ଦୁଇଟି ପ୍ରଶ୍ନ ତାଙ୍କୁ କରିବା ପାଇଁ ଆମେ ବାଧ୍ୟ ହଉଛୁ। ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ନିଜେ ହଉଛନ୍ତି ଫାଇନାନ୍ସ ମିନିଷ୍ଟର, ଯେ ୱାର୍ଲଡ ବ୍ୟାଙ୍କକୁ କଣ ନିମନ୍ତ୍ରଣ କରାଯାଇଥିଲା ଲୋନ ନେବାର ଆଶାରେ ନା ନାହିଁ? ଆମେ ଖାଲି ସିମ୍ପଲ ପ୍ରଶ୍ନଟେ ପଚାରୁଛୁ ଯେ ୱାର୍ଲଡ ବ୍ୟାଙ୍କର ସଭାପତି, ପ୍ରେସିଡେଣ୍ଟ, ସେ ଯୋଉ ଆପଣଙ୍କ ପାଖରେ ଆସି ପହଞ୍ଚିଲେ ଆଉ ଭେଟିଲେ, ସେ ଭେଟିବାର ପର୍ପସ ଓଡ଼ିଶା ସରକାର ତାଙ୍କଠାରୁ ଋଣ ନେବାର ଉଦ୍ଦେଶ୍ୟ ରଖି ତାଙ୍କୁ ଭେଟିଥିଲେ କି? ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆଜି ଦିନରେ ଓଡ଼ିଶା ରାଜ୍ୟ ସରକାର 38% ଋଣ ଖୋଲା ବଜାରରୁ ନଉଛି। ଏ ଯୋଉ ଖୋଲା ବଜାରରୁ ଯୋଉ ଋଣ ନଉଛି, ସେ ପଦ୍ଧତି ଉପରେ ୱାର୍ଲଡ ବ୍ୟାଙ୍କ ଖୁସି ତ? ଆମର ବିତ୍ତୀୟ ନିଅଣ୍ଟ 1.7ରୁ 3.5କୁ ପହଞ୍ଚିଛି, ଯୋଉଟା FRBM limit ଯଥେଷ୍ଟ ଉପରେ ଆସି ପହଞ୍ଚିଛି। ଏ ଦିଗରେ ୱାର୍ଲଡ ବ୍ୟାଙ୍କର ମତ କଣ? ଏ ଚିତ୍ରଟି ଓଡ଼ିଶା ସରକାର ୱାର୍ଲଡ ବ୍ୟାଙ୍କ ଆଗରେ ଥୋଇଛି ନା ନାହିଁ? ସବୁଠାରୁ ବଡ କଥା ହେଲା, 18 ମାସ ଭିତରେ 91,000 କୋଟିର ଲୋନ କରିଥିବା ରାଜ୍ୟ ସରକାର ଯେତେବେଳେ ୱାର୍ଲଡ ବ୍ୟାଙ୍କ ଭେଟୁଛି, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଜୟ ବଙ୍ଗା ଯେତେବେଳେ ତାଙ୍କର ସାଙ୍ଗରେ ଚର୍ଚ୍ଚା କରୁଛନ୍ତି, ଗୋଟେ ବିଶେଷ ଚର୍ଚ୍ଚା ହଉଛି ଯେ ଲୋନ ନେବା ପାଇଁ ଗୋଟେ ଉଦ୍ୟମ ରାଜ୍ୟ ସରକାର କରୁଛି, କାହିଁକିନା ରାଜ୍ୟ ସରକାରଙ୍କର ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ ଏତେ ବେଶୀ ବଢିଯାଇଛି, ଯୋଉଥିପାଇଁ ସେମାନେ ବଜେଟ ଅର୍ଥରୁ କମ ଖର୍ଚ୍ଚ କରୁଛନ୍ତି, ବାହାରୁ ଋଣ ନେଉଛନ୍ତି ଓପନ ମାର୍କେଟରୁ, ଏବଂ ଆଜି ଦିନରେ ସେ ବାଧ୍ୟ ହେଉଛନ୍ତି ୱାର୍ଲଡ ବ୍ୟାଙ୍କଠୁ ଲୋନ ସଲିସିଟ କରିବା ପାଇଁ। ଆମେ ସେଇଥିପାଇଁ ଚାହୁଁଛୁ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ଯେ ୟା ଉପରେ ଗୋଟେ କ୍ଲାରିଫିକେସନ ସେ ନିଶ୍ଚିତ ଭାବେ ଦବା ଦରକାର। ନହେଲେ ନାହିଁ ସାଧାରଣରେ ଆମେ ବୁଝିବୁ ଯେ 99 ମସିହା ପରିସ୍ଥିତି ଯାହା ଥିଲା, ଆମେ ଗୋଟେ ବ୍ୟାଙ୍କରପ୍ଟ ଅବସ୍ଥାରେ ଯେମିତି ଥିଲେ, ହୁଏତ ସେ ପରିସ୍ଥିତି ଆଡକୁ ଓଡ଼ିଶାର ତହବିଲ ମାଡ଼ି ଚାଲିଛି। ଏବଂ ଶେଷ ପ୍ରଶ୍ନଟି ଆପଣମାନଙ୍କ ମାଧ୍ୟମରେ ଆମେ ପଚାରିବାକୁ ଚାହୁଁଛୁ ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏ ନିଜେ ଫାଇନାନ୍ସ ମିନିଷ୍ଟର, ଯେ ଏମିତି ଗୋଟେ ଉଦ୍ୟମ ହଉଛି କି ଓଡ଼ିଶା ସରକାରର ଟପ୍ ଅଫିସର ମାନେ ବସିକିରି ସମସ୍ତ ବିଭାଗର ଯୋଉମାନେ ଅଛନ୍ତି ଅଫିସର, ତାଙ୍କୁ ବାଧ୍ୟ କରୁଛନ୍ତି ଯେ ଏମିତି ଗୋଟେ ରୋଜି ପିକ୍ଚର ଥୋଇବେ, ଯୋଉଟା ବାସ୍ତବତା ଠାରୁ ଯଥେଷ୍ଟ ଦୂରରେ, ଏବଂ ଗୋଟେ ମିଛମିଛିକିଆ ଗୋଟେ ଚିତ୍ରଣ କରାଯିବ ଯେ ରାଜ୍ୟର ଆର୍ଥିକ ଅବସ୍ଥା ଭଲ ଅଛି ବୋଲି ଏବଂ ତାକୁ ନେଇକିରି ଋଣ ନେବା ପାଇଁ ଗୋଟେ ଉଦ୍ୟମ। ସେଇଥିପାଇଁ ଆପଣଙ୍କୁ ଶେଷ ଥରରେ ମୁଁ ଆଉଥରେ ରିପିଟ କରୁଛି ଯେ ଓଡ଼ିଶା ସରକାର ସ୍ପଷ୍ଟୀକରଣ ଦେବାର ଅତ୍ୟନ୍ତ ଆବଶ୍ୟକତା ଅଛି ଯେ ୱାର୍ଲଡ ବ୍ୟାଙ୍କର ଯୋଉ ଟିମ୍ ଆସିଲେ, ସେ ଟିମ୍ ପାଖରୁ ସେ ଋଣ ଆଶା କରୁଛନ୍ତି କି ନା, ଆଉ ଯଦି ଋଣ ଆଶା କରୁଛନ୍ତି, ସେ ବାସ୍ତବତା ତାଙ୍କ ପାଖରେ ଥୋଇଛନ୍ତି କି ନା। କାହିଁକିନା ଆମକୁ ଲାଗୁଛି ଯେ ରାଜ୍ୟ ସରକାର ଯେମିତି ଲୁଚି ଲୁଚି ତାର କାର୍ଯ୍ୟକ୍ରମକୁ ଆଗଉଛି, ଏକମାତ୍ର ଦିଗ ସେଇଟା ହଉଛି ଋଣ ପାଇଁ ସେ ଚେଷ୍ଟା କରୁଛନ୍ତି ୱାର୍ଲଡ ବ୍ୟାଙ୍କ ସାଙ୍ଗରେ ଡାଇଲଗ କରିବା ପାଇଁ। ସେଇଟା ବି କେତେ ଦୂର ସମ୍ଭବ ଆମର ବିଶ୍ୱାସ ହଉନାହିଁ, କାହିଁକିନା ସମସ୍ତ ପ୍ରକାର ଫାଇନାନ୍ସିଆଲ ଇଣ୍ଡେକ୍ସ ଯୋଉଟା, ସେଇଟା ରାଜ୍ୟରେ ପ୍ରତିକୂଳ ଅବସ୍ଥାରେ ଥିବାରୁ ଆଜି ଗୋଟେ ମିଛ ଚିତ୍ର ତିଆରି କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଅଫିସରକୁ ଦାୟିତ୍ୱ ଦିଆଯାଇଛି।
ଯିଏ ବାଧ୍ୟ କରୁଛନ୍ତି ଯେ ଏମିତି କରନ୍ତୁ ଯେମିତି ଚିତ୍ରଟି ଅତି ରୋଜି ହବ ଆଉ ଆମେ ଋଣ ନବୁ।